ମୁଁ ବହୁତ ଖୁସି ଯେ ପ୍ରଥମ ଥର ପାଇଁ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗୋଟେ ତ ନୁହଁ, ଦୁଇଟା ଭଜନରେ ଆକ୍ଟ କରିଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଭଜନ ମୁଁ ପ୍ରଥମ ଥର ପାଇଁ କଲି। ଆଉ ଆଶା କରିବି କି ଏଇ ରଥଯାତ୍ରାରେ ଦୁଇଟା ଭଜନ ତ ଅଲରେଡ଼ି ରିଲିଜ୍ ହେଇଗଲାଣି, ଗୋଟେ ହେଇଛି ଆଉ ଗୋଟେ କାଲି ହେବ। ବାକି ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ, ସେ ଗୀତ ଦେଖିବେ ଆଉ ନିଶ୍ଚିତ ଭାବରେ ଆପଣଙ୍କ ହାତ ଉଠିବ, ଜୟ ଜଗନ୍ନାଥ ନିଶ୍ଚିତ କହିବେ।
ଓକେ ଭାଇ, ଆପଣ ୟୁଟ୍ୟୁବ ଇନଷ୍ଟାରେ ବଢ଼ିଆ ଛାଇ ଯାଇଥିଲେ, ଗୋଟେ ବଢ଼ିଆ ଇନକମ୍ କରୁଛନ୍ତି, ଲୋକ ସମସ୍ତେ ଦେଖି ଆପଣଙ୍କୁ ପୁରା ମନ୍ତ୍ରମୁଗ୍ଧ ହୁଅନ୍ତି। ବର୍ତ୍ତମାନ ପାଇଁ ମ୍ୟୁଜିକ୍ ଭିଡ଼ିଓ ଆପଣ ଭାବୁଛନ୍ତି ହଁ ଆତ୍ମସନ୍ତୁଷ୍ଟି ଦେଇପାରିବ?
ମାନେ କେଉଁ ଭିଡ଼ିଓ କଥା କହୁଛନ୍ତି?
ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ସେଭଳି?
ନାଇଁ, ଶୁଣନ୍ତୁ, ସବୁର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି।
ହୁଁ
ଆମର ୟୁଟ୍ୟୁବରେ କମେଡ଼ି କରିବା ଗୋଟେ ପାର୍ଟ, ଫିଲ୍ମରେ ଆର୍ଟ କରିବା ଗୋଟେ ପାର୍ଟ, ମ୍ୟୁଜିକ୍ ଭିଡ଼ିଓ କରିବା ସିଏ ବି ଗୋଟେ ପାର୍ଟ।
ହଁ
ତ ଗୋଟେ କଳାକାର ସବୁ କରିବାକୁ ଇଚ୍ଛା ପ୍ରକାଶ କରେ। ତ ଯଦି ସବୁ ପ୍ରକାର ଖାଲି ସବୁବେଳେ ଘରେ ଭାତ ଡାଲମା ଖାଇବି, ଭାତ ଡାଲମା ଖାଇବି, ଆଉ ଏଠି କେଉଁଦିନ ଟିକେ ନନଭେଜ୍ କରିବା, କେଉଁଦିନ ଟିକେ ସାଧା ଛୁଙ୍କ ନେଇକି କ'ଣ ଗୋଟେ କରିବା, ତ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଖାଇଲେ ଯେମିତି ଭଲ ଲାଗେ, ସେଇଭଳିଆ ଗୋଟେ ଆର୍ଟିଷ୍ଟ ସବୁ ପ୍ରକାରର କଳା ଦେଖିବାକୁ ଇଚ୍ଛା କରେ ଆଉ ସେଇଭଳିଆ ସୁଯୋଗ ମିଳିଲେ ସେ ଦେଖାଏ ନିଶ୍ଚିତ ଭାବରେ।
ହୁଁ। ଭାଇ, ଆପଣଙ୍କୁ ପ୍ରଥମରୁ ବହୁତ ଲୋକ ଗୋଡ଼ ଟାଣିଥିବେ, କାହିଁକି ଏ ଭିଡ଼ିଓ କରୁଛୁ, ଏ ଇନଷ୍ଟାଗ୍ରାମରେ କ'ଣ ଅଛି, ଏ ୟୁଟ୍ୟୁବରେ କ'ଣ ଅଛି। ସେମାନଙ୍କ ମୁହଁ ଆପଣ ବନ୍ଦ କରି ଆଜି ଗୋଟେ ଭଲ ଜାଗାରେ ଅଛନ୍ତି। ସେ ବିଗତ ଦିନ ଗୁଡ଼ିକ କେମିତି କ'ଣ ମନେ ପକାନ୍ତି?
ନା, ପ୍ରକୃତରେ ହଁ,
ଆଉ ଗୋଟେ ବଢ଼ିଆ କଥା କହିବି, ପ୍ରଥମ ଯେତେବେଳେ ଆପଣ ପାଇଥିଲେ, ଇନକମ୍ କରିଥିଲେ ୟୁଟ୍ୟୁବ ବା ଫେସବୁକରୁ, କେତେ ପାରିଶ୍ରମିକ ଥିଲା ଟିକେ ମନେ ଅଛି?
ନା, ଆକ୍ଚୁଆଲି ମୁଁ ଯେତେବେଳେ କହିବି ୟୁଟ୍ୟୁବରୁ ମୁଁ ପାରିଶ୍ରମିକ ପାଇନଥିଲି, ମୁଁ ପାଇଥିଲି, ହଁ ୟୁଟ୍ୟୁବରୁ ପାଇଥିଲି, କିନ୍ତୁ ୟୁଟ୍ୟୁବରୁ ଏଇଟା ଉତ୍କଳ ବାବୁଙ୍କ ଦ୍ୱାରା ପାଇଥିଲି।
ହଁ, କେତେ ଟଙ୍କା ପାରିଶ୍ରମିକ ମିଳିଥିଲା ପ୍ରଥମ?
ସିଏ ମୋତେ ଯାହା ପାରିଶ୍ରମିକ ଦେଇଥିଲେ, ମୁଁ କହିବି 1000 ଟଙ୍କା ପ୍ରଥମେ ପାଇଥିଲି।
ଆଚ୍ଛା,
ତାପରେ ଷ୍ଟାର୍ଟ ହେଇଥିଲା ଧୀରେ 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 ବଢ଼ି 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 ଆଜି ଏଇ ଜାଗାରେ ଅଛି।
ଆଜି ପର୍ଯ୍ୟନ୍ତ ସତ କଥା ଭାଇ, ଆପଣ ସ୍ପଷ୍ଟବାଦୀ, ସବୁବେଳେ ସତ କୁହନ୍ତି।
ଗଲା ଏଇଠି ମାରିଦେଲେ।
ନା, ସତ କଥା, ଆଜି ପର୍ଯ୍ୟନ୍ତ ଭାଇ କେତେ ଟଙ୍କା ଇନକମ୍ କରିପାରିଥିବେ ଗୋଟେ ସୋସିଆଲ ମିଡ଼ିଆରୁ? କାରଣ ସମସ୍ତେ ଆପଣଙ୍କୁ ଚାହାନ୍ତି, ଭଲ ପାଆନ୍ତି ଏବଂ ଆପଣଙ୍କୁ ଇନ୍ସପିରେସନ୍ ପାଆନ୍ତି।
ନାଇଁ ଶୁଣନ୍ତୁ, ସତ କଥା ହେଲା ଆମେ ବେଶୀ ଷ୍ଟେଜ୍ ପ୍ରୋଗ୍ରାମ୍ ବେଶୀ ପଇସା ଇନକମ୍ କରୁ, ଯେତିକି ସୋସିଆଲ ମିଡ଼ିଆରୁ ଆସେ ୟୁଟ୍ୟୁବ ତ ବହୁତ ଆସେ, କିନ୍ତୁ ମୋତେ ଲାଗେ କି ଷ୍ଟେଜ୍ ପ୍ରୋଗ୍ରାମ୍ ବେଶୀ ପଇସା ମୁଁ ପାଏ।
ଫିର୍ ବି ଯଦି ଗୋଟେ କାଲକୁଲେଟ୍ କରିବେ?
ନାଇଁ, ସେମିତି କାଲକୁଲେଟ୍ କରିହେବନି, ସବୁବେଳେ ଭ୍ୟାରି କରେ।
ହଁ,
ମାନେ ଆଜି ଯଦି 10,000 ହେଲେ କାଲି 20,000, କୋଉଦିନ 50,000, କୋଉଦିନ 80,000, ସେମିତି କିଛି କହିହେବନି।
ଏଇଟା ଲକ୍ଷରେ ପହଞ୍ଚି ଯାଇଛି।
କେତେ ଇନକମ୍ ଆଜି, କେତେ ଇନକମ୍ରେ ପହଞ୍ଚି?
ନାଇଁ, ସେମିତି ନାହିଁ।
ଏଇଟା ଲକ୍ଷରେ ରୂପାନ୍ତରିତ ହୋଇଛି।
ଗୋଟେ ଧୀରେ ସୁସ୍ଥେ ଖାଇବା ପିଇବା ହେଇକି ଗୋଟେ ହାଲକା ଫୁଲକା ଗୋଟେ ଗାଡ଼ିଟେ ଚଲେଇକି ଯିବା ଆସିବାରେ ହେଇଯାଉଛି।
ମାନେ ଯେଉଁମାନେ ଭାବୁଥିଲେ ଯେ କମେଡ଼ିରେ କ୍ୟାରିୟର ନାହିଁ, ସୋସିଆଲ ମିଡ଼ିଆରେ ବଞ୍ଚି ପାରିବେ ନାହିଁ, ପରିବାର ପ୍ରତିପୋଷଣ କରିପାରିବେ ନାହିଁ, ନିଜର ଗୁଜୁରାଣ ମେଣ୍ଟାଇ ପାରିବେ ନାହିଁ।
ନାଇଁ, ୟୁଟ୍ୟୁବରେ ବହୁତ ଲୋକ ଆଜିକା ଡେଟ୍ରେ ପିଲାମାନେ ବଞ୍ଚୁଛନ୍ତି, ବହୁତ ଭଲ ଭାବରେ ବଞ୍ଚୁଛନ୍ତି। ସେମାନେ ତାଙ୍କ ନେମ୍ ଫେମ୍ କ୍ରିଏଟ୍ କରିକି ଗାଡ଼ି ଫାଡ଼ି କରିକି ଆରାମସେ ବହୁତ ବଢ଼ିଆ ବଞ୍ଚୁଛନ୍ତି, ବଢ଼ିଆ ମେଣ୍ଟେନ୍ ବି କରୁଛନ୍ତି। କିନ୍ତୁ ସବୁବେଳେ ଯେ ସେଇଆ ସମାନ ସମୟ ସମାନ ଥିବ ମାନେ ନାହିଁ, କିନ୍ତୁ ଆମକୁ କିଛି ପ୍ଲାନ୍ ବି ରଖିବାକୁ ଯେମିତି ହେଲେ ପଡ଼ିବ। ଏଇ ଯେମିତି ମୁଁ ଏବେ ବି ମୁଁ ସିଷ୍ଟମ୍ ଇଞ୍ଜିନିୟର, ମୁଁ ଧରିତ୍ରୀରେ ଆଇଟିରେ କାମ କରୁଛି, ସେଇଠି ଛାଡ଼ିନି। ତା ସହିତ ମୁଁ ଫିଲ୍ମ କରେ, ତା ସହିତ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରେ, ତା ସହିତ ମୁଁ ଥିଏଟର ବି କରେ, ତା ସହିତ ଭଜନ ଫଜନ ଯେତେ ଯାହା ହେଲା ସବୁ କରେ, ଡବିଂ ଭଏସ୍ ଯେମିତି ନଟିଆ।
ତାମାନେ ମ୍ୟାନ୍ ଅଫ୍ କରୋଡ଼ ଆଉ।
ନାଇଁ, ସେମିତି ନୁହେଁ। ଗୋଟେ ସବୁ ଜାଗାରେ ଯେ ପଇସା ମାଇନେ ରଖେ ତା ନୁହେଁ, ପଇସା ମିଳେ, ପଇସା ମିଳେନି କାହିଁ, ପଇସା ମିଳେ, ତା ସହିତ ଛୁଆମାନଙ୍କୁ ବେଶୀ ଭଲ ପାଇବା ମୋତେ ମିଳିଛି, କାହିଁ ମନା କରିବି।
ଓକେ, ଯଦି କମେଡ଼ି ଜଗତରେ ଜୟରାମ ସାମଲକୁ ଆମେ 100ରୁ 90 ନମ୍ବର ଦେବା, ସେଇଠି ଆମେ ନଟିଆ ଭାଇଙ୍କୁ କେତେ ଦେବୁ 100ରୁ?
ଆଜ୍ଞା, ମୁଁ ଜିରୋ ନା, କାହିଁକି ନା ସେମାନେ ଆମ ଦିଗ୍ଗଜ, ମାନେ ଆମେ ସେମାନଙ୍କୁ ଦେଖି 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 ଅନୁକରଣ କରି କରି କମେଡ଼ି କରିବାକୁ ଚେଷ୍ଟା କରିଛୁ।
କାହିଁକି?
ସେମାନଙ୍କୁ ଆମେ ତୁଳନା କରିବା ତ ଆମେ କମ୍ପେୟାର କରିପାରିବାନି ସେମାନଙ୍କୁ।
କ୍ୟାମେରା।
ଆମେ ସେ ଜାଗାରେ ତାଙ୍କୁ, ମୁଁ ତ ସେମାନଙ୍କୁ ବହୁତ ନମସ୍ତେ ବୋଲି ଭାବେ, ସେମାନେ ବହୁତ ଆମ ବହୁତ ବହୁତ ଉପରେ ଗଲେ ଚଳେ। ସେମାନଙ୍କୁ ମାନେ ଆମେ ତାଙ୍କ କହିବାକୁ ଗଲେ ପାଦ ଯେଉଁ ଧୂଳିକି ବି ସମାନ ନୁହଁ, ଆମେ କିଛି କରିନୁ ଏପର୍ଯ୍ୟନ୍ତ ସୁଦ୍ଧା।
ଭାଇ, ଗୋଟେ କମେଡ଼ିଆନ ପାଖକୁ ଯାଇଥିଲି, ଗୋଟେ ଇଣ୍ଟରଭ୍ୟୁ ନେଉଥିଲି। ଆପଣ ଜାଣିଥିବେ ବ୍ରଜ ସିଂ। ହଁ, ବ୍ରଜ ଭାଇ, ତାଙ୍କ ମନରେ ଅନେକ କ୍ଷୋଭ, କହୁଛନ୍ତି ଆମେ ଗୋଟେ ଭଲ ଆକ୍ଟର, ପୁରୁଣା ଆକ୍ଟର, କିନ୍ତୁ ଆଜି ଆମେ ଅଲୋଡ଼ା ହେଇଯାଇଛୁ।
ବ୍ରଜ ଭାଇ,
ଅନେକ ନୂଆ କମେଡ଼ିଆନ ମାନେ, ୟୁଟ୍ୟୁବର କମେଡ଼ିଆନ ମାନେ ପଶୁଛନ୍ତି, ଆମକୁ ସୁଯୋଗ ମିଳୁନି। ଭାଇ, ବାସ୍ତବରେ ୟୁଟ୍ୟୁବର କମେଡ଼ିଆନ ମାନେ କ'ଣ ତାଙ୍କ ରୋଜଗାର ଖାଇଗଲେ?
ମୁଁ ନାଇଁ, ମୁଁ ସତ କଥା କହିବି, ମୁଁ ୟୁଟ୍ୟୁବର ଯେଉଁ ଆଜି ସମସ୍ତେ ୟୁଟ୍ୟୁବର ମାନେ ବହୁତ କମେଡ଼ିଆନ୍ ମାନେ ଅଛନ୍ତି, ମୁଁ ଟିକେ ଭଲଗାରକୁ ଆକ୍ସେପ୍ଟ କରେନି, ମୁଁ ଭଲଗାରରେ ଏତେ ନଥାଏ, ମୁଁ ସଫାସୁତୁରା କମେଡ଼ି କରିବାକୁ ଚେଷ୍ଟା କରେ ଟିକେ, ଯେମିତି ସେଇଥିରେ ବି ଲୋକ ହସି ପାରିବେ, ସେଇଥିରେ ବି ସମସ୍ତେ ଦେଖୁଛନ୍ତି, କାହିଁକିନା ଆମକୁ ଛୁଆମାନେ ବି ଦେଖୁଛନ୍ତି। ତେଣୁକରି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବି କଲାବେଳେ ବି ମାନେ ହାତେ ମାପିକି ମୁଁ ଦୁଇ ଆଙ୍ଗୁଳି ଚାଲେ, କାଳେ କିଛି ପାଟିରୁ ସ୍ଲାଙ୍ଗ ବାହାରିଯିବ କି କିଛି ଅବାଗିଆ ହେଇଯିବ କି ଛୁଆମାନଙ୍କ ଉପରେ ବ୍ୟାଡ଼୍ ଇଫେକ୍ଟ ପଡ଼ିବ।
ତାମାନେ ଆପଣ କେବେ ସ୍ଲାପଷ୍ଟିକ୍ ୱାର୍ଡ଼ କୁହନ୍ତିନି?
ମୁଁ ନା, ମୋ ପସନ୍ଦ ନୁହଁ ସେଗୁଡ଼ା। ମୁଁ କେବେ ବି ଆଜି ଡେଟ୍ରେ ଦେଖିବି, ମୁଁ କୌଣସି ଯଦି ଫିଲ୍ମରେ ହଉ କି କେଉଁଥିରେ ହଉ, ମୁଁ ସ୍ଲାଙ୍ଗ ୟୁଜ୍ କେବେ କରିବାକୁ ଚେଷ୍ଟା କରେନି।
ଆଉ ଯୋଉ ବ୍ରଜ ସିଂ ଯୋଉ କହିଲେ ସେ ପୁରୁଣା କମେଡ଼ିଆନ ମାନେ ପସ୍ତେ ମାନେ ଅଲୋଡ଼ା ହେଇଯାଇଛନ୍ତି, କେମିତି କ'ଣ ଆପଣ କହିବେ?
ନାଇଁ, ସେଇଟା ଡିପେଣ୍ଡ କରେ ଡିରେକ୍ଟରମାନଙ୍କୁ, ସେମାନଙ୍କୁ ନେବା ଦରକାର। ଖାଲି ଯେ ସେମାନେ ଶୁଣନ୍ତୁ, ଗୋଟେ କମେଡ଼ିଆନଙ୍କ ଖାଲି କମେଡ଼ି କରିପାରିବ, ଆଉ କିଛି କରିପାରିବନି। ବ୍ରଜ ସିଂ, ବ୍ରଜ ସାର୍ ସିଏ ବହୁତ ବଢ଼ିଆ ସିରିଏଲ୍ ବି କରିଛନ୍ତି, ସିଏ ଇମୋସନ୍ ବି କରିଛନ୍ତି, ବହୁତ ପ୍ରକାର କରିପାରିବେ ସେ, କାହିଁକି କରିପାରିବେନି?
ଯଦି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଡ୍ୟୁସର ହେବେ, ଆପଣ ପୁରୁଣା କମେଡ଼ିଆନଙ୍କୁ ନେବେ, ସୁଯୋଗ ଦେବେ?
ପ୍ରଡ୍ୟୁସର, ମୁଁ ପ୍ରଡ୍ୟୁସର କିଏ, ମୁଁ କିଏ?
ଯଦି ଇନ୍ କେସ୍ ଆପଣ ହେଲେ?
ମୁଁ ସତ କହିବି, ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ବଞ୍ଚିବାକୁ ଚାହେଁ, ଆର୍ଟିଷ୍ଟ ହିସାବରେ ଲାଷ୍ଟ ପର୍ଯ୍ୟନ୍ତ ରହିବାକୁ ଚାହେଁ। ମୁଁ ପ୍ରଡ୍ୟୁସର କଥା ଭାବିନି କି ସେଇଟା ଚିନ୍ତା ବି କରିନି।
ଯଦି ହେଲେ କିନ୍ତୁ ତାଙ୍କୁ ସୁଯୋଗ ଦେବେ?
ଶୁଣନ୍ତୁ, ସେମାନେ ମୋ ଭାଗ୍ୟ, ମୁଁ ତ ମୋର ଭାଗ୍ୟ, ମୁଁ ଜୟରାମ ସାର୍ଙ୍କ ସହିତ ମୁଁ ଗୋଟେ ଗୀତ କରିଛି।
ଆଚ୍ଛା।
ସିଏ ମୋ ଜେଜେ କ୍ୟାରେକ୍ଟରରେ, ଆମେ ସେ ଗୀତରେ ଥିଲା, ହଁ, ମୁଁ ନାତି କ୍ୟାରେକ୍ଟର ଥିଲି।
ହୁଁ ହୁଁ
ତ ମୁଁ ତାଙ୍କ ସହିତ ଗୋଟେ କରିଦେଇଛି। ମୋ ଭାଇ ମାନେ ମୋ ଜୀବନ କାଳ ଭିତରେ ଯେତିକି ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇଛି, ମୁଁ ଗୋଟେ ଗୀତ କରିଦେଇଛି। ତ ସେଇଭଳିଆ ସେମାନେ ସୌଭାଗ୍ୟ ମାନେ ଭାଗ୍ୟ ଥିଲେ ନିଶ୍ଚିତ ହେବ।
ଭାଇ, କମେଡ଼ିଆନ କରିବା ପାଇଁ ହେଲେ, ଗୋଟେ କମେଡ଼ି କରିବା ପାଇଁ ହେଲେ ବିଧିବଦ୍ଧ ଭାବେ କିଛି ଶିକ୍ଷାର ଆବଶ୍ୟକତା ଅଛି? କାରଣ ବିଜୟ ମହାନ୍ତି, ଅଜିତ ଦାସ ଥିଲେ NSDian। ତ ଶିକ୍ଷାର ଆବଶ୍ୟକତା ଅଛି ନା ବିନା ଶିକ୍ଷାରେ ଜଣେ ୟୁଟ୍ୟୁବ ଭିଡ଼ିଓ ଦେଖି କମେଡ଼ିଆନ ହେଇପାରିବ?
ବୋଥ୍ ଶିଖିବା ବି ଦରକାର, ନ ଶିଖି ବି କରୁଛନ୍ତି।
ଆଚ୍ଛା।
ଆଜିକା ଡେଟ୍ରେ ଆପଣ ଦେଖିବେ, ଯାହା ହାତରେ ମୋବାଇଲ ହେଲା, ଯାହା ହାତରେ ଲାପଟପ୍ ଲାଗିଲା, ବେକରେ ଏଠି ଲଗେଇକି ସାଙ୍ଗେ ସାଙ୍ଗେ ସିଏ ରାତି ରାତି ଷ୍ଟାର୍ଟ।
ତାମାନେ ଆପଣ ଶିଖିକିରି କରୁଛନ୍ତି?
ମୁଁ ଥିଏଟରରେ ଶିଖିଛି, ନାଟକ ସେଇଠି ଶିଖିଛି, ମୋ ଗୁରୁ ଅଛନ୍ତି, ମୁଁ ସେଠୁ ଯାହା ଶିଖିକି କରିଛି। ମୁଁ ଖାଲି ଯେ କମେଡ଼ି ତାହା ନୁହେଁ ବି, ମୁଁ ଖାଲି ସେତେବେଳେ ଭାବୁଥିଲି ଯେ ଖାଲି କମେଡ଼ି କରିବି, ନା କମେଡ଼ି ଏବେ ଭର୍ସାଟାଇଲ୍ କରିବାକୁ ଚେଷ୍ଟା କରୁଛି, ସିରିୟସ୍ କରିବି। ମୋର ଇଚ୍ଛା ଭାରି ମାନେ କେତେବେଳେ କ୍ରିକେଟ୍ କରିବାକୁ ଇଚ୍ଛା ହେବ, ଏଇ ଟାଇପ୍ର ମାନେ ଡିଫରେଣ୍ଟ ଡିଫରେଣ୍ଟ ଭର୍ସାଟାଇଲ୍ ଆକ୍ଟିଂ କରିବା ପାଇଁ।
ହିରୋ ହେବେନି କେବେ?
ହିରୋ ମୁଁ କ'ଣ ମାନେ ମୁଁ ବୁଲି ପଡ଼ିବି ଏଇଠି ଟିକେ ନା ହଁ
କଳା ଥିଲେ ଆମେ ସାଉଥ ଇଣ୍ଡିଆରେ ଆମେ ସାଉଥ ମୁଭି ଦେଖିଛୁ।
ଶୁଣ, ଆପଣ କାହିଁ ସାଉଥକୁ ଆମ ସହିତ କମ୍ପେୟାର ଯେଉଁ କରୁଛନ୍ତି, ସେଇଟା ସମୟ ଆସିବ, ସମୟ ଆସିନି ଏପର୍ଯ୍ୟନ୍ତ ସୁଦ୍ଧା।
କଳାଟା ଟିକେ ଭ୍ୟାରି କରେ। କଳାଟା ଯଦି ରହିବ ଜଣେ ହିରୋ ହେଇପାରିବ। କଳା ଭ୍ୟାରି କରେ ମେନଲି।
ନା ନା, ଶୁଣନ୍ତୁ, କଳା ଭ୍ୟାରି କରିପାରିବେ, କିନ୍ତୁ ମୋ କ୍ଷେତ୍ରରେ ମୁଁ କେବେ କହିପାରିବିନି ମୁଁ ଲାଇଫ୍ରେ କେବେ ଗୋଟେ ହିରୋ ହେବି। ନା, ମୁଁ ଏମିତି ହଁ ଭଲ ଆକ୍ଟିଂ କରିବାକୁ ଚେଷ୍ଟା କରିବି, କମେଡ଼ି କରିବି ବା ସିରିୟସ୍ କରିବି ବା ନେଗେଟିଭ୍ କରିବି। ନେଗେଟିଭ୍ କରିବା ବହୁତ ଇଚ୍ଛା ଅଛି, କିନ୍ତୁ ହିରୋ କରିବାକୁ ମୁଁ ଇଚ୍ଛା ନାହିଁ।
ହରି ହରି।
ଆଜ୍ଞା, ଶୁଣନ୍ତୁ, ହରି ଭାଇ, ସ୍ମୃତି, ଆପଣ କାହା ଜାଗାରେ କମ୍ପେୟାର କରିବା ଆମେ? ଅବଭିୟସଲି ପପୁ ଭାଇ ବି ସ୍ମୃତି ପୂର୍ବରୁ ଆସିଛନ୍ତି। ପପୁ ଭାଇ କି କଥା କହୁଛନ୍ତି ଆପଣ? ପପୁ ଭାଇ ମୋ ପୂର୍ବରୁ ଆସିଛନ୍ତି। ନା ନା, ବହୁତ ଆଗରୁ।
ନା ନା, ବହୁତ ଓକେ।
ସିଏ ମୋ ବହୁତ ସିନିୟର, ସେମାନଙ୍କୁ ବି ମୁଁ ଦେଖିକି ଶିଖିଛି।
କିନ୍ତୁ ସୁଯୋଗ ମିଳିଲେ ସ୍ମୃତି ବାବୁ ମଧ୍ୟ ହିରୋ ହେବେ, ଯଦି ଅପରଚ୍ୟୁନିଟି ମିଳେ ଆଭେଲ କରିବେ।
ନା, ମୁଁ କେବେ କେବେ ବି ନୁହେଁ, କେବେ ବି ନୁହେଁ, ମୁଁ ମନା କରିଦେବି ଭାଇ, ମୁଁ ହିରୋ କରିବିନି।
ଓକେ, ଠିକ୍ ଅଛି।
ମୁଁ ସେଇଭଳିଆ ଆର୍ଟିଷ୍ଟ ହେଇକି ବଞ୍ଚିବାକୁ ଚାହେଁ, ସବୁବେଳେ ସବୁ ପ୍ରକାର କରିପାରିବି।
ଆପଣ ଭାଇରାଲ ହେଇଥିବା ସେଇ ନଟିଆ ଭଏସରେ ଟିକେ କହିଦିଅନ୍ତୁ, ସମସ୍ତେ ଏଇ ମ୍ୟୁଜିକ୍ ଭିଡ଼ିଓଟା ଦେଖିବେ।
ସାଙ୍ଗମାନେ ଜାଣିଛୁ, ଦି ଦିଟା ବହୁତ ବଢ଼ିଆ ବଢ଼ିଆ ଭଜନ ଆସିଛି। ଗୋଟିଏ ହେଲା କଳା ଠାକୁର, ଆଉ ଗୋଟେ ହେଲା କୁନି ଭଗତ। ଦୁଇଟା ଗୀତ ସ୍ମୃତି ଭାଇ ପ୍ରଥମ ଥର ପାଇଁ କରିଛନ୍ତି। ନିଜ କଥାରେ ନିଜ କହିଦେବା କଥା, ନିଜ ନାଁ ନେଇକି।